ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ଆମ ଓଡ଼ିଶା ଷ୍ଟାଇଲର ଚିଙ୍ଗୁଡ଼ି ଘାଣ୍ଟ ବା ଚିଙ୍ଗୁଡ଼ି ଡାଲମାର ରେସିପି ସେୟାର କରିବି, ଯେଉଁଟାକି ବହୁତ ହି ସହଜ ଉପାୟରେ ବନେଇଥାଏ ଆଉ ବହୁତ ସୁନ୍ଦର ମଧ୍ୟ ଲାଗିଥାଏ, ମାନେ ଟେଷ୍ଟ ଆର ବହୁତ ହି ବଢ଼ିଆ ଲାଗିଥାଏ। ତ ଆଶା କରୁଛି ଆପଣଙ୍କୁ ଆଜିର ରେସିପି ଖୁବ୍ ପସନ୍ଦ ଆସିବ। ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ବହୁ ପରିମାଣରେ ଲାଇକ୍ ଆଉ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚିଙ୍ଗୁଡ଼ି ଡାଲମା ବନେଇବା ପାଇଁ ପ୍ରଥମେ ଏଠି ଗୋଟେ କଡ଼େଇ ନେଇଛି ଆଉ ସେଥିରେ କିଛି ପାଣି ଆଡ଼୍ କରିଦେଉଛି। ପାଣି ଦେଇସାରିଲା ପରେ ସେଥିରେ ହରଡ଼ ଡାଲି ଆଡ଼୍ କରିବି। ଏଠି ମୁଁ ବୁଟ ମିକ୍ସ ଆଡ଼୍ କରୁନି, କେବଳ ହରଡ଼ ଡାଲିରେ ହିଁ ବନାଉଛି, ଯେଉଁଟାକି ବହୁତ ହି ବଢ଼ିଆ ଲାଗିଥାଏ। ତ ଏଠି ଆପଣ ଯେତିକି କ୍ୱାଣ୍ଟିଟିର ବନେଇବାକୁ ଚାହୁଁଛନ୍ତି, ସେ ଅନୁସାରେ ହରଡ଼ ଡାଲିକୁ ଭଲ ଭାବରେ ଧୋଇକି ଦେଇଦେବେ। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ତା ସହିତ ସ୍ୱାଦ ଅନୁସାରେ ହଳଦୀ, ମାନେ ଯେତିକି ହଳଦୀ ଆବଶ୍ୟକ ସେ ଅନୁସାରେ ମୁଁ ହଳଦୀ ମଧ୍ୟ ଦେଇଦେଲି। ତାପରେ ଏଠି ମୁଁ 2ଟା ତେଜପତ୍ର ମଧ୍ୟ ଦେଇଦେଲି। ଏଠି ପରିବାରେ ମୁଁ ୟୁଜ୍ କରିଛି କିଛି କଖାରୁ, ତା ସହିତ କିଛି ପୋଟଳ ମଧ୍ୟ ଦେଇଦେଉଛି, ଯାହାକୁ କି ସବୁ ମୁଁ ରଫଲି ବା ଟିକେ ବଡ଼ ବଡ଼ କରି କାଟିକି ନେଇଛି। ଆଳୁ ମଧ୍ୟ ମୁଁ ସେମ୍ ସାଇଜ୍ର ବା ବଡ଼ ବଡ଼ କରି କାଟିକି ନେଇଯାଇଥିଲି। ଏଠି ମୁଁ ସାରୁ ମଧ୍ୟ ନେଇଛି। ସାରୁ ବହୁତ କମ୍ ଆଡ଼୍ କରିଛି, ଯାହାଦ୍ୱାରା କି ଯେଉଁ ଆମେ ଡାଲମା ବନାଉଛେ ତା'ର ଟେଷ୍ଟ ଆହୁରି ବଢ଼ିଆ ଲାଗିଥାଏ, ମାନେ ଟିକେ ଥିକ୍ ହେଇଥାଏ ଡାଲମା ସାରୁ ଆଡ଼୍ କରିବା ଦ୍ୱାରା। ତ ଏସବୁକୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ ଆଉ ତାକୁ ଘୋଡ଼େଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ, ଯାହାଦ୍ୱାରା କି ଏଇଟା ବହୁତ ଭଲ ଭାବରେ ସିଝିଯିବ। ସେଇଟା ସିଝିବା ପର୍ଯ୍ୟନ୍ତ ମୁଁ ଏଠି ଆଉ ଗୋଟେ ପ୍ୟାନ୍ ଏଠି ଗରମ କରି ନେଇଯାଇଛି। ପ୍ୟାନ୍ରେ ଏଠି କିଛି ଦେଇଦେଉଛି ତେଲ, କାରଣ ଆମେ ଏଠି ପ୍ରଥମେ ଚିଙ୍ଗୁଡ଼ିକୁ ଫ୍ରାଏ କରିବା। ତ ଏଠି କିଛି ଚିଙ୍ଗୁଡ଼ିରେ ମୁଁ ଲୁଣ ଏବଂ ହଳଦୀକୁ ଗୋଳେଇକି ଅଲରେଡ଼ି ରଖିଦେଇଥିଲି। ଏବେ ସେ ଲୁଣ ହଳଦୀ ଗୋଳା ଚିଙ୍ଗୁଡ଼ିକୁ ସେ ତେଲରେ ଦେଇ ଦେଇକି ଭଲ ଭାବରେ ଭାଜି ନେଇଯିବି, ଯାହାଦ୍ୱାରା କି ତାର ଯେଉଁ ର ଫ୍ଲେଭର୍ ଥାଏ, ତାର ଯେଉଁ କଞ୍ଚା ଫ୍ଲେଭର୍ ଥାଏ, ସେଇଟା ରହିବନି ଆଉ ଯେଉଁ ଏକ୍ସେସ୍ ୱାଟର୍ ତାର ଥାଏ ସେଇଟା ମଧ୍ୟ ବାହାରିଯିବ, ଯାହାଦ୍ୱାରା କି ବହୁତ ସୁନ୍ଦର ଟେଷ୍ଟ ଲାଗିବ। ତ ସେଇଟା ଏବେ ରେଡ଼ି ହେଇସାରିଲାଣି, ତ କାଢ଼ିକି ସେଇଟାକୁ ମୁଁ ଏବେ ସାଇଡ଼୍ରେ ରଖିଦେବି। ଏବେ ଆପଣ ଦେଖିପାରୁଛନ୍ତି, ମୁଁ ସେମ୍ ପ୍ୟାନ୍ଟାକୁ ଆଉ ଥରେ ଗରମ କରିକି ନେଇଯାଉଛି। ଏବେ ସେଥିରେ ଟିକେ ଅଧିକା ତେଲ ଗରମ କରୁଛି, କାରଣ ଆମେ ଏବେ ମସଲା ପ୍ରିପେୟାର କରିବା, ସେଥିପାଇଁ ଟିକେ ଅଧିକା ତେଲ ଆବଶ୍ୟକ ହେବ। ଏବେ ସେ ଗରମ ତେଲରେ ଆଡ଼୍ କରିଦେବି ଗୋଟେ ଚାମଚ ଜିରା, ଯାହାଦ୍ୱାରା କି ଭଲ ଫ୍ଲେଭର୍ ଆସିବ। ଜିରା ଭଲ ଭାବରେ ଫୁଟି ସାରିଲା ପରେ ସେଥିରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ସରୁ ସରୁ କରି କାଟିକି ରଖିଥିଲି, ସେଇଟାକୁ ଦେଇଦେବି ଆଉ ତାକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏଁ ତାକୁ ଭଲ ଭାବରେ ଭାଜି ନେଇଯିବି, ଯାହାଦ୍ୱାରା କି ତରକାରୀରେ ବହୁତ ଭଲ ଫ୍ଲେଭର୍ ଆସିବ। ଯେମିତିକି କହିଥିଲି, ଆପଣ ଚାହିଁଲେ ପିଆଜର ପେଷ୍ଟ ମଧ୍ୟ ଆଡ଼୍ କରିପାରିବେ। ଏବେ ସେଥିରେ ଗୋଟେ ଚାମଚ ମୁଁ ଦେଇଦେଉଛି ଚିଲି ପାଉଡ଼ର ବା ଲଙ୍କାଗୁଣ୍ଡ, ଯାହାଦ୍ୱାରା କି ବହୁତ ସ୍ପାଇସିନେସ୍ ଆସିବ, ମାନେ ବହୁତ ବଢ଼ିଆ ଲାଗିବ ଟିକେ ରାଗ ରାଗ ଲାଗିଲେ। ଏବେ ସେଥିରେ ଅଦା ଏବଂ ରସୁଣର ପେଷ୍ଟ ଦେଇଦେଉଛି। ଏଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ମଧ୍ୟ ମିଶାଇକି ପେଷ୍ଟ କରିକି ନେଇଯାଇଥିଲି। ତ ତାକୁ ବହୁତ ଭଲ ଭାବରେ ମିକ୍ସ କରିନେବି। ଆଉ ଆପଣ ଜାଣିଛନ୍ତି, ରସୁଣର କଞ୍ଚା ଫ୍ଲେଭର୍ ଯିବା ପାଇଁ କିଛି ଟାଇମ୍ ଲାଗିଥାଏ, ସେଥିପାଇଁ ତାକୁ ବହୁତ ଭଲ ଭାବରେ ମିକ୍ସ କରି ଚାଲନ୍ତୁ ଯେତେବେଳେ ଯାଏଁ ତାର କଞ୍ଚା ଫ୍ଲେଭର୍ ନ ଯାଇଛି। ତାପରେ ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି ଅଳ୍ପ କିଛି ଫିସ୍ କରି ମସଲା ବା ଚିକେନ୍ ମସଲା ଆପଣ ଆଡ଼୍ କରିପାରିବେ କିମ୍ବା ମିଟ୍ ମସଲା ମଧ୍ୟ ଆଡ଼୍ କରିପାରିବେ। ସେଇଟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ସାରିଲା ପରେ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଲମ୍ବା ଲମ୍ବା କରି କାଟିକି ରଖିଥିଲି, ସେଇଟାକୁ ଦେଇଦେବି ଆଉ ତାକୁ ମଧ୍ୟ ବହୁତ ଭଲ ଭାବରେ ମସଲା ସହିତ କଷି ନେଇଯିବି, ଯାହାଦ୍ୱାରା କି ଟମାଟୋର ଯେଉଁ କଞ୍ଚା ଫ୍ଲେଭରଟା ଥାଏ ସେଇଟା ରହିବନି ଆଉ ଆମର ଯେଉଁ ତରକାରୀଟା ଥିବ ବା ଯେଉଁ ଆମେ ଡାଲମା ବନାଉଛେ ତାର ଟିକେ ଖଟା ଅଂଶ ଆସିବ, ଯେଉଁଟାକି ବହୁତ ଭଲ ଲାଗିଥାଏ। ଏବେ ଆପଣ ଦେଖିପାରୁଛନ୍ତି, ମସଲା କଷିବାର 5ରୁ 10 ମିନିଟ୍ ହେଇସାରିଲାଣି। ତ ଏଥିରେ ଯେଉଁ ଚିଙ୍ଗୁଡ଼ିକୁ ମୁଁ ଭାଜିକି ରଖିଥିଲି ସେଇଟାକୁ ଦେଇଦେବି। ତାକୁ ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚିଙ୍ଗୁଡ଼ି ସହିତ ହିଁ କଷିବି, ଯାହାଦ୍ୱାରା କି ଚିଙ୍ଗୁଡ଼ି ଭିତରକୁ ମଧ୍ୟ ମସଲାର ବହୁତ ଭଲ ଫ୍ଲେଭର ଚାଲିଯିବ। ତ କେୟାରଫୁଲି ଆପଣ ତାକୁ କଷନ୍ତୁ, ବିଲକୁଲ ବି ଆପଣ ମସଲାକୁ ପୋଡ଼ିବେନି, ନହେଲେ ବିଲକୁଲ ତାର ଟେଷ୍ଟ ଭଲ ଆସିବନି। ଆପଣ ଦେଖିପାରୁଛନ୍ତି, ମସଲା ଏଠି ଟୋଟାଲ୍ ରେଡ଼ି ହେଇସାରିଲାଣି। ତ ଲାଷ୍ଟରେ ମୁଁ ସେଥିରେ କିଛି କସୁରୀ ମେଥି ଦେଇଦେଉଛି, ଯାହାଦ୍ୱାରା କି ବହୁତ ଭଲ ଫ୍ଲେଭର ଆସିଥାଏ। ତ ତାକୁ ବହୁତ ଭଲ ଭାବରେ ମିକ୍ସ କରିନେବି ଆଉ ତାପରେ ଆମର ମସଲାଟା ଟୋଟାଲ୍ ରେଡ଼ି ହେଇଯିବ। ତାପରେ ଆମେ ଡାଲମା ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଏ ଯେଉଁ ମସଲାଟା ଆମେ ବନେଇକି ରଖିଛେ, ସିଝା ହେଇଥିବା ଡାଲମାରେ ଦେଇଦେବା ତଡ଼କା ହିସାବରେ। ଏଟାକୁ ଦେଇସାରିଲା ପରେ ବହୁତ ଭଲ ଭାବରେ ମିକ୍ସ କରିଦେବେ ଆଉ ଆପଣ ଦେଖିବେ ତାର ଲୁକ୍ କେମିତି ଚେଞ୍ଜ ହେଇଯିବ ଆଉ ତାର କଲର୍ କେତେ ସୁନ୍ଦର ଆସିଯିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ତ ଆପଣ ଦେଖିପାରୁଛନ୍ତି, ଏଠି ମୁଁ ସବୁ ମସଲା ସେଥିରେ ଦେଇଦେଲି ଆଉ ଏବେ ଧୀରେ ଧୀରେ ତାକୁ ଭଲସେ ମିକ୍ସ କରି ନେଇଯିବି। ମସଲାକୁ ମୁଁ ଡାଲମା ସହିତ ବହୁତ ଭଲସେ ମିକ୍ସ କରିସାରିଛି। ତ ଏଇଟା ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ବାକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଭଲସେ ଆଉ ଫୁଟିବାକୁ ଛାଡ଼ିଦେବି, ଯାହାଦ୍ୱାରା କି ଚିଙ୍ଗୁଡ଼ିର ଯେଉଁ ଫ୍ଲେଭର୍ ଥାଏ ସେଇଟା ବହୁତ ଭଲ ଭାବରେ ଡାଲମା ସହ ମିଶିଯିବ। ତ ଆପଣ ଦେଖୁଛନ୍ତି, 2ରୁ 3 ମିନିଟ୍ ପରେ ଆପଣ ଏଇଟା ଚେକ୍ କରିବେ କେତେ ସୁନ୍ଦର ଭାବରେ ଏଇଟା ରେଡ଼ି ହେଇଯାଇଛି। ଫାଇନାଲ୍ ଷ୍ଟେପ୍ ହେଉଛି ଆପଣ ସେଥିରେ କିଛି ଗରମ ମସଲା ଆଡ଼୍ କରିଦେବେ। ଯଦି ଆପଣଙ୍କ ପାଖରେ ଗରମ ମସଲା ନାହିଁ, ଆପଣ କେବଳ ଡାଲଚିନିର ପାଉଡ଼ର ମଧ୍ୟ ଆଡ଼୍ କରିଦେବେ, ସେଥିରେ ମଧ୍ୟ ବହୁତ ବଢ଼ିଆ ଲାଗେ। ଆପଣ ଯଦି ଚାହୁଁଛନ୍ତି, ଲାଷ୍ଟରେ ଟିକେ ହେଙ୍ଗୁ, ଟିକେ ଗୁଆ ଘିଅ ମଧ୍ୟ ଆଡ଼୍ କରିପାରିବେ, ଯାହାଦ୍ୱାରା କି ଆହୁରି ବଢ଼ିଆ ଲାଗେ। କିନ୍ତୁ କିଛି ଲୋକ ଥାଆନ୍ତି ଯେଉଁମାନେ କି ଆଇଁଷ ସହିତ ଘିଅ ପ୍ରିଫର୍ କରନ୍ତିନି, ସେଥିପାଇଁ ମୁଁ ଏଠି ଆଡ଼୍ କରିନି। ତ ଆଶା କରୁଛି ଆପଣଙ୍କୁ ଆଜିର ଏ ରେସିପି ଖୁବ୍ ପସନ୍ଦ ଆସିଥିବ। ଆପଣଙ୍କୁ ଲୁକ୍ ମଧ୍ୟ ଦେଖେଇ ଦେଉଛି, ଫାଇନାଲି କେତେ ସୁନ୍ଦର ଦେଖାଯାଉଛି। କିଛି ସମୟ ରଖିକି ଖାଆନ୍ତୁ, ଯାହାଦ୍ୱାରା କି ସେଇଟା ଟିକେ ଏକ୍ସଟ୍ରା ଥିକ୍ ହେଇଯିବ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଯଦି ଆପଣଙ୍କୁ ଆଜିର ଏ ରେସିପି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ବହୁ ପରିମାଣରେ ଲାଇକ୍ ଆଉ ସେୟାର କରିବେ। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।